ଚଟାପଟ କିଛି ପିଠା ବନେଇକି ଖାଇବାକୁ ଇଚ୍ଛା ହେଉଥାଏ ଯଦି, ତାହେଲେ ଏମିତି ଘରେ ଥିବା ମାତ୍ର ଦୁଇଟି ଜିନିଷରେ ବନାନ୍ତୁ ଏଇ ସୁଆଦିଆ ପିଠା, ଯାହାକି ଆପଣମାନେ ଏପଟେ ଚାହା ବସେଇ ସେପଟେ ଏ ପିଠାଟିକି ବନେଇକି ଖାଇପାରିବେ। ସଙ୍ଗେ ସଙ୍ଗେ ପିଠାଟି ହେବ ଆଉ ଏତେ ଜଲ୍ଦି ହେବ, ଆପଣମାନେ ବିଶ୍ୱାସ ହିଁ କରିବେନି। ଆଉ ଘରେ ମାତ୍ର ଥିବା ଦୁଇଟି ଜିନିଷରେ ଆଜିର ଏଇ ସୁନ୍ଦର ପିଠା ରେସିପି ବନିକି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠା ରେସିପିଟି କେମିତି ମୁଁ ଘରୁଆ ସାମଗ୍ରୀରେ ବନେଇଲି, ତା ବି ପୁଣି ଗାଁ ଶୈଳୀରେ, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଲେଖିବେ ଯେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ବୋଲି। ନିଶ୍ଚିନ୍ତ ଭାବରେ ଲେଖିବେ ଯେ ମୋର ପ୍ରେରଣା ମିଳିବ ଆଗକୁ ବଢ଼ିବା ପାଇଁ। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ତାହେଲେ ଚାଲନ୍ତୁ, ଆଜିର ଏ ସୁନ୍ଦର ପିଠା ରେସିପିଟି ଘରୁଆ ସାମଗ୍ରୀରେ କେମିତି ବନେଇଲି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା, ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ସକାଳୁ ସକାଳୁ ଆଜି ଭାବିଲି ସାଙ୍ଗେ ସାଙ୍ଗେ କେମିତି ଗୋଟେ ପିଠା ବନେଇ ହେବ ଜଲ୍ଦିରେ, ଯାହାକି ପିଲାମାନେ ଖାଇକି ସ୍କୁଲ ଯାଇପାରିବେ। ସେଥିପାଇଁ ମୁଁ ଜଲ୍ଦି ବନେଇବା ପାଇଁ ଘରେ ଥିଲା ମୋ ପାଖରେ ଫାଳେ ନଡ଼ିଆ ଥିଲା। ସେ ଫାଳେ ନଡ଼ିଆକୁ କିଛି ପାତ ବନେଇ ନେଲି, ଅଳ୍ପ କିଛି କୋରି ନେଲି ଆଉ ଚାଉଳ ଚୁନା ମୁଁ ଘରେ ଆଗରୁ ବନେଇକି ରଖିଛି, ଆଉ ଗୁଡ଼ ଟିକେ, ଅଦା ଟିକେ, ତେଜପତ୍ର ଟିକେ, ଏତିକି ନେଇକି ସାଙ୍ଗମାନେ ବାଡ଼ିକି ମୁଁ ଚାଲିଗଲି। ବାଡ଼ିରୁ ଆଣିଲି ଗୋଟେ କଦଳୀ ପତ୍ର। ଆଜି କଦଳୀ ପତ୍ର ଦେଇକି ସୁନ୍ଦର ପିଠା ରେସିପିଟି ବନେଇବି। ସେଥିପାଇଁ କଦଳୀ ପତ୍ରକୁ ଧୋଇକି ରେଡ଼ି କରିନେଇଛି। ଆକୁ ଦୁଇ ଖଣ୍ଡ କରିକି କାଟି ନେଇଛି। ଗୋଟେ ଖଣ୍ଡରେ ପିଠା ବନେଇବି, ଆଉ ଖଣ୍ଡେ ଉପରେ ଘୋଡ଼େଇବି। ସେଥିପାଇଁ ଦୁଇ ଖଣ୍ଡ କରିକି କଦଳୀ ପତ୍ର ମୁଁ କାଟି ନେଇଛି। ପୁରା ଗାଁ ଶୈଳୀରେ ସାଙ୍ଗମାନେ, ଅତି ସହଜରେ ଘରେ ଥିବା ସାମଗ୍ରୀରେ ଆଜି ପିଲାମାନଙ୍କୁ ସକାଳର ପିଠା ଖାଇବାକୁ ଦେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ରେସିପି। କଦଳୀ ପତ୍ର କଟା ହେଇଗଲା। କଦଳୀ ପତ୍ର ସିଝା ପିଠା। କଦଳୀ ପତ୍ର ସିଝା ପିଠା ବନେଇବା ପାଇଁ ମୁଁ ଏଇଠି କଡ଼େଇ ବସେଇ ନେଇଛି। କଡ଼େଇରେ ଦେଇଦେଇଛି, ମୁଁ ଯେଉଁ ଗିନାରେ ଚାଉଳ ଚୁନା ନେଇଛି, ସେଇ ଗିନାରେ ଗୋଟେ ଗିନା ପାଣି ଦେଇଦେଇଛି। ପାଣିକି ଏବେ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା, ଯେମିତି ପାଣି ଟିକେ ଫୁଟିବ। ଆଉ ସେଇ ଗରମ ହେବା ଭିତରେ ଏବେ ଆମେ ଦେଇଦେବା ଟିକେ ଗୁଆ ଘିଅ, ବଢ଼ିଆ ବାସ୍ନା ହେବ ପିଠା। ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ପାଖାପାଖି ଗୁଆ ଘିଅ। ଆଉ ପାଣି ଫୁଟିଲେ ତା ଦେହରେ ଦେଇଦେଉଛି ଟିକେ ଲୁଣ, ବାଲାନ୍ସ ରଖିବ ପିଠାଟା ଯେମିତି ଫିକା ନ ଲାଗିବ। ଏଇଠି ପାଣି ଆଉ ଘିଅ ଲୁଣ ଫୁଟିଲାଣି। ଏଇଠି ଆମେ ରଖିଥିବା ତେଜପତ୍ରକୁ ଦେଇଦେବା ଆଉ ଯେଉଁ ଛେଚିକି ଯେଉଁ ଅଦା ରଖିଛି, ସେ ଅଦା ଛେଚାକୁ ଟିକେ ଦେଇଦେବି। ଆଉ ଦେଇକି ଏଇଠି ପାଣି ଟିକେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ତାହେଲେ ଦେଇଦେବା ଗୁଡ଼। ଯେହେତୁ ଟିକେ ମୁଣ୍ଡା ଗୁଡ଼ ଅଛି ମୋର, ପାଣିରେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତାକୁ ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ନେବି ଆଉ ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ପାଣିରେ ଛାଡ଼ିଦେବି। ସାଙ୍ଗମାନେ, ଏ ପିଠା ଖାଇବା ପାଇଁ ଏତେ ସ୍ୱାଦ, ଯାହାକୁ କି ଆମ ଗାଁ ଗହଳମାନଙ୍କରେ କୁହନ୍ତି ହାତ ତିଆରି ଯେଉଁ ହାତ ନଉଳି ପିଠା। ସେ ହାତ ନଉଳି ପିଠାକୁ ଆଜି ମୁଁ ପତ୍ରରେ କଦଳୀ ପତ୍ର ଦେଇକି ବନେଇବି। ତାପରେ ଯେଉଁ କୋରା ନଡ଼ିଆ ରଖିଥିଲି, ସେଇ କୋରା ନଡ଼ିଆକୁ ଦେଇଦେଉଛି ଆଉ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଗରମ ପାଣିରେ ଫୁଟିଲା ପରେ ନଡ଼ିଆ ଆଉ ତେଜପତ୍ର ଅଦାର ଗୋଟେ ବଢ଼ିଆ ବାସ୍ନା ଆସିବ। ଆପଣମାନେ ପିଠା ଖାଇବାକୁ ଲୋଭ କରିବେ। ଏମିତି ଯେତେବେଳେ ଚାଉଳ ଚୁନାଟି ଆମେ ଦେବା, ପୁରା ପାଣିଟି ଫୁଟୁଥିବ ଆଉ ଆଞ୍ଚଟାକୁ ସିମ୍ କରିଦେବା। ଅଳ୍ପ ଅଳ୍ପ ଚାଉଳ ଚୁନାକୁ ସେ ପାଣିରେ ଢାଳିବା। ଗୋଟେ ହାତରେ ଢାଳୁଥିବା ଆଉ ଗୋଟେ ହାତରେ ଏମିତି ଖଡ଼ିକା ମାରି ଚାଲିଥିବା। ତାହେଲେ ପିଠା ବିଲକୁଲ ଜନ୍ତୁଣିଟା ବିଣ୍ଡା ହେବ ନା ଆଉ ବଢ଼ିଆ ସ୍ମୁଥରେ ଜନ୍ତୁଣିଟା ପ୍ରସ୍ତୁତ ହେବ। ଯେହେତୁ ଘିଅ ଦିଆହେଇଛି, ଜନ୍ତୁଣି ଆମର ବଢ଼ିଆ ସେ ଜନ୍ତି ହେଇଯିବ। ଗୁଡ଼ ପଡ଼ିଛି, ଆର ବାସ୍ନା ପୁରା ନିଆରା, ପୁରା ଗାଁ ବାସ୍ନା। ଗାଁ ଶୈଳୀର ପିଠା କଦଳୀ ପତ୍ର ଦେଇକି ବନେଇକି ଖାଇବେ, ପୁରା ଗାଁର ସ୍ୱାଦ ଆସିଯିବ ଏଥିରେ। ଏଇଠି ଦେଖିପାରୁଥିବେ, ଜନ୍ତୁଣିକି ମୁଁ ଏବେ ଭଲ ଭାବରେ ଜନ୍ତି ନେବି। ଯେହେତୁ ଆମର ଘିଅ ପଡ଼ିଛି, କଡ଼େଇରେ ବେଶୀ ଲାଗିବନି, ଜନ୍ତୁଣି ଭଲ ଭାବେ ଛାଡ଼ିଯିବ। ଏଇଠି ତ ଦେଖିପାରୁଥିବେ, ଗୋଟେ ଜାଗାକୁ ଠୁଳ ହେଇଯାଉଛି। ଏଇଠି ଦେଖନ୍ତୁ, ଜନ୍ତୁଣି ପ୍ରାୟ ଜନ୍ତି ହେଇ ଆସିଲାଣି ମୋର। ଆକୁ ଆପଣମାନଙ୍କୁ ଚେକିଂ କରିକି ମୁଁ ଦେଖେଇବି କେମିତି ଜାଣିବେ ଯେ ଆମର ଜନ୍ତୁଣିଟା ପୁରା ପରଫେକ୍ଟ ବନିଲା। ଟିକିଏ ପାଣି ହାତ ହେଇଯିବେ। ପାଣି ହାତ ହେଇସାରିଲା ପରେ ଜନ୍ତୁଣିରେ ଟିକେ ହାତ ଲଗେଇକି ଦେଖିବେ, ଏମିତି ହାତ ମାରିକି ବିଲକୁଲ ବି ହାତରେ ଲାଗିବନି। ଆଉ ଅଳ୍ପ ଟିକେ ନେଇକି ସେପ୍ ଦେବେ, ସେ ବି ସେପ୍ ହେଇଯାଉଥିବ, ଜାଣିବେ ଏଇଟା ଆମର ପୁରା ପରଫେକ୍ଟ ବନିଯାଇଛି। ଏଥର କଦଳୀ ପତ୍ରକୁ ଜନ୍ତୁଣିକି ବାହାର କରିଦେବା ଆଉ ଟିକିଏ ଥଣ୍ଡା କରିବା, କାହିଁକିନା ଜନ୍ତୁଣିଟାକୁ ଆମକୁ ଟିକିଏ ଚକଟିବାର ଅଛି, ଚକଟିକି ପିଠାଟା ବନେଇବାର ଅଛି। ସେଥିପାଇଁ ମୁଁ କଦଳୀ ପତ୍ରରେ ଘିଅ ଟିକେ ମାରିକି ଏଇଠି ଜନ୍ତୁଣିକି ଢାଳି ଦେଇଛି। ଢାଳି ଦେଇ ସାରିଲା ପରେ ହାତରେ ଟିକେ ପାଣି ଲଗେଇକି ଆକୁ ଜଷ୍ଟ ଅଳ୍ପ ଟିକେ ଟିକେ ଚାପି ନେବି, କାହିଁକିନା ବହୁତ ଗରମ ଅଛି। ଏଇଠି ଦେଖିପାରୁଥିବେ, ଟିକେ ଟାଇମ୍ ଛାଡ଼ିଦେବା, 5 ମିନିଟ୍ ଖଣ୍ଡ ଥଣ୍ଡା ହେବାକୁ। 5 ମିନିଟ୍ ପରେ ହାତରେ ଟିକେ ଘିଅ ଲଗେଇ ନେବେ। ଲଗେଇ ନେଇକି ଜନ୍ତୁଣିରେ ଟିକେ ଦେଇଦେବେ। ଦେଇଦେଲା ଭିତରେ ଯେଉଁ ଆମେ ଯେଉଁ ଦେଇଥିଲେ ଆମର ତେଜପତ୍ର, ସେଇଟାକୁ ଏଇ ଷ୍ଟେଜ୍ରେ କାଢ଼ି ନେବେ ତେଜପତ୍ରଟା, କାହିଁକିନା ଫୁଟିକି ତେଜପତ୍ରର ବାସ୍ନାଟା ପିଠାରେ ମିଶି ସାରିଛି। ଏବେ ଚାଲନ୍ତୁ ଘିଅ ହାତ ହେଇକି ଆକୁ ଟିକେ ଏପଟ ସେପଟ କରିକି ଖାଲି ଟିକେ ଚକଟି ନେବା, ଅଳ୍ପ ଚକଟିବା। ଜନ୍ତୁଣିଟା ଆମର ସ୍ମୁଥ୍ ବନିଛି, ବିଣ୍ଡା ତ ହେଇନି। ଭଲ ଭାବେ ଜନ୍ତି ନେବା, ଆରାମସେ ହାତରେ ଚକଟି ଟିକେ ଦେବା। ଜନ୍ତୁଣିଟା ତ ବଢ଼ିଆ ବନିଛି। ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ସେପ୍ ଦେବା। ସେପ୍ ଦେଇକି ପିଠାଟାକୁ ଷ୍ଟିମ୍ କରିବା। ସେଥିପାଇଁ ଗୋଟେ ଜାଲିବାଲା ଥାଳି ନେଇଛି, ଯେଉଁଥିରେ ଟିକେ ଫୁଡ଼ ଥିବ ସବୁ ଜାଗାରେ। ଆଉ ଷ୍ଟିମ୍ କରିବା ଯେହେତୁ, ସେଇ କଦଳୀ ପତ୍ର ଟିକେ ଦେଇକି ମୁଁ ସେଥିରେ ଟିକେ ଘିଅ ମାରିଦେଉଛି। କଦଳୀ ପତ୍ରରେ ଦେଖିଥିବେ, ଘିଅ ଟିକେ ମାରିଦେବା। ମାରିଦେଇ ସାରିଲା ପରେ ଜନ୍ତୁଣିକି ଆମେ ଏଇଥିରେ ଦେଇକି ପିଠା ବନେଇବା। ଆଉ ଏଇ ଜନ୍ତୁଣି ତ ଟିକେ ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ। ଆକୁ ମୁଁ ହାତରେ ଗୋଟେ ଗୋଲ ସେପ୍ ଦେଇଦେବି। ଦେଇକି ପିଠାଟାକୁ ଭଲ ଭାବରେ ଗୋଲ କରିନେବି। ସାଙ୍ଗମାନେ, ଏ ପିଠା ଖାଇବାକୁ ପୁରା ସିଝା ପିଠା, ଆମର ଗାଁ ଗହଳରେ ହାତ ନଉଳି ପିଠାକୁ କହନ୍ତି। ଏଇଟା ସାଧାରଣତଃ ପ୍ରାୟ ଆମର ଯେଉଁ ହୁଏ ଆମର ପଢ଼ୁଆଁ ଅଷ୍ଟମୀ, ସେଇ ଟାଇମ୍ରେ ହଳଦୀ ପତ୍ରରେ ୟାକୁ ଦେଇକି ବନାନ୍ତି ଏମିତି ଜନ୍ତିକି। ଆଉ ହାଣ୍ଡି ସିଝା ପିଠା ବି କିଛି ଲୋକ କୁହନ୍ତି। ଆଉ ଏମିତି ଗୋଟେ ସେପ୍ ଦେଇଦେବି। ଦେଇଦେଇକି ଆ ଦେହରେ ନଡ଼ିଆ, ଯେଉଁ ପାତ ନଡ଼ିଆ ରଖିଥିଲି, ଟିକେ ସଜେଇଦେବା, ଭଲ ଦେଖାଯିବ ପିଠାଟା, ଟିକେ ଦେଖିବାକୁ ଭଲ ଲାଗିବ। ଆଉ ଅଷ୍ଟମୀ ଟାଇମ୍ରେ ଏମିତି ପଢ଼ୁଆ ଅଷ୍ଟମୀ ଟାଇମ୍ରେ ହାଣ୍ଡିରେ ପାଣି ଦେଇକି ଆଉ ପାଣିରେ ତଳେ କଦଳୀ ପତ୍ର, ବହୁତ ଗୁଡ଼ିଏ କଦଳୀ ପତ୍ର ଦେଇକି ଆଉ ଏ ପିଠାକୁ ସବୁ ହଳଦୀ ପତ୍ରରେ ଗୁଡ଼େଇକି ସେଥିରେ ଥୁଅନ୍ତି ପାଣିରେ, ବଢ଼ିଆ ସେ ପିଠାଟା ସିଝିଯାଏ। ଆଉ ଏଇଠି ପିଠା ସିଝେଇବା ପାଇଁ ମୁଁ ପାଣି ନେଇଛି। ପାଣି ନେଇସାରିଲା ପରେ ମୁଁ ଯେଉଁ ଜାଲିବାଲା ଥାଳି ଏଇଠି ଦେଖିପାରୁଥିବେ, ତା ଦେହରେ ପିଠାଟା ବସେଇ ଦେଇଥିଲି କଦଳୀ ପତ୍ର ଦେଇକି। ଏବେ ଚାଲନ୍ତୁ ସେଇଆକୁ ଏବେ ସେଇ ପାଣି ଯେଉଁ ଫୁଟୁଛି, ସେ ପାଣି ଦେହରେ ଆମେ ଥୋଇଦେବା। ଥୋଇଦେଲେ ବାମ୍ଫ ପାଇକି ପିଠାଟା ବନିବ, ଯାହାକି ହେବ ଆମର କଦଳୀପତ୍ର ସିଝା ପିଠା। ଆମର ଗାଁ ଗହଳମାନଙ୍କରେ ହାତ ନଉଳି ପିଠା, କଦଳୀପତ୍ର ସିଝା ପିଠା, ହାଣ୍ଡି ବାମ୍ଫ ପିଠା, ଏମିତି କିଛି ଗାଁ ଗହଳରେ ଆମର କୁହନ୍ତି। ଆଉ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ କଦଳୀପତ୍ର ସିଝା ପିଠା କହୁଛି, କିନ୍ତୁ ଆମ ଗାଁରେ ସାଧାରଣତଃ ଆକୁ ହାତ ନଉଳି ପିଠା ହିଁ କହନ୍ତି। ଆପଣମାନଙ୍କ ଏରିଆରେ ଏ ପିଠାକୁ କ'ଣ କୁହନ୍ତି, ମୋତେ ଗୋଟେ ପ୍ୟାର କମେଣ୍ଟ ଲେଖିବେ ଯେ ବୁଝିପାରିବି ମୁଁ ଯେ ଯାହା ହଉ ମୋର ସବସ୍କ୍ରାଇବର ମାନେ ଗୋଟେ ପ୍ୟାର ସେ ଗୋଟେ କମେଣ୍ଟ ଲେଖିଛନ୍ତି ଯେ ଆପଣଙ୍କ ଏରିଆରେ ପିଠାକୁ କ'ଣ କହନ୍ତି। ଆମର ଏଠି ଯେଉଁ ଯେଉଁ ନାଁଟି ଧରି କୁହନ୍ତି, ଆପଣମାନଙ୍କୁ ମୁଁ କହିଲି, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ ମୁଁ କଦଳୀପତ୍ର ସିଝା ପିଠା କହୁଛି। ଏଇଠି ଦେଖିପାରୁଥିବେ, ମୁଁ 10 ମିନିଟ୍ କି 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ସିଝିବା ପାଇଁ। ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପିଠାଟି ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଚାଲନ୍ତୁ ତାକୁ ବାହାର କରିକି ନେବା ଆଉ ଟିକେ ଥଣ୍ଡା କରିବା। ଥଣ୍ଡା କଲେ କାଟିକି ଆପଣମାନଙ୍କୁ ପିଠାଟି ଦେଖେଇବି। ଆଉ ଏଇଠି ମୁଁ କଦଳୀ ପତ୍ର ଥୋଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ସେ ଯେଉଁ ଥାଳିରୁ ବାହାରି ଯାଉଛି, ଦେଖିପାରୁଥିବେ। ବାହାରିକି ତଳେ ମୁଁ ରଖିଦେଲି ମୋର ଯେଉଁ କଦଳୀ ପତ୍ର ଆଉ ଗୋଟେ ରଖିଥିଲି, ତାପରେ ରଖିଦେଲି। ଏବେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ବହୁତ ଗରମ ଅଛି, କାଟିଲେ ଭଲ ଭାବେ କଟିବନି ଆଉ ଛୁରୀରେ ଲାଗିବ ପିଠା। ଆଉ 5 ମିନିଟ୍ ଖଣ୍ଡ ଛାଡ଼ି ଦେଇଥିଲି। ଏଇଠି ଦେଖିପାରୁଥିବେ, ଥଣ୍ଡା ବି ହେଇଗଲାଣି। ଆଉ ଏଇ ନଡ଼ିଆକୁ ଟିକେ ବାହାର କରିଦେବା ସବୁ, ମୁଁ ସଜେଇବା ପାଇଁ ଦେଇଥିଲି। ଆପଣମାନେ, ଏଇ ନଡ଼ିଆଟା ସିଝି ଯାଇଛି, ଖାଇବାକୁ ବଢ଼ିଆ ଲାଗିବ। ଆଉ ମୁଁ କାଟି ସାରିଲା ପରେ ଖଣ୍ଡ ନଡ଼ିଆ ସାଙ୍ଗରେ ଏଇ ପିଠାକୁ ଲଗେଇକି ଖାଇବେ, ବଢ଼ିଆ ଲାଗିବ। ଏଇଠି ମୁଁ ଚାଲନ୍ତୁ ପିଠାକୁ କାଟିକି ଦେଖାଉଛି। ଦେଖିବେ, କେତେ ସୁନ୍ଦର ଭାବରେ ପିଠାଟା ବଢ଼ିଆ ସେ ସିଝିଛି ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପିଠାକୁ କାଟି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ପୁରା କଅଁଳିଆ ନରମ ପିଠା ହେଇଛି। ଖଣ୍ଡ ଖଣ୍ଡ କରିକି କାଟିକି ତା ଦେହରେ ଏଇ ଯେଉଁ ସିଝା ନଡ଼ିଆକୁ ଖଣ୍ଡେ ଖାଉଥିବେ ଆଉ ପିଠାର ଖଣ୍ଡେ ଖାଉଥିବେ, ବଢ଼ିଆ ଟେଷ୍ଟ ଲାଗିବ। ଚୋବେଇକି ନଡ଼ିଆଟା ପାଟିରେ ଲାଗୁଥିବ, ପିଠା ଇଆଡ଼େ ଖାଉଥିବେ, ବଢ଼ିଆ ସୁନ୍ଦର ଲାଗେ। ଆଉ ଏଇଠି ଦେଖିପାରୁଥିବେ, ଆମର ତ ଏମିତି ଗାଁ ଗହଳମାନଙ୍କରେ ତାଟିଆରେ ଦୁଇ ଦୁଇ ତିନିଟା ତା ଗିନା ଦେହରେ ଦେଇଦେବୁ ପିଠା, ଏ ନଡ଼ିଆକୁ, ସିଝା ନଡ଼ିଆକୁ ତା ପାଖରେ ମାନେ ଲଗେଇକି ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ଆଉ ପିଲାମାନେ ସବୁ ବହୁତ ଖୁସିରେ ଖାଆନ୍ତି। ନଡ଼ିଆଟା ସିଝି ଯାଇଥାଏ, ତାର ବାସ୍ନା ଗୋଟେ ଅଲଗା ପଳେଇ ଆସିଥାଏ ଆଉ ଖାଇବା ପାଇଁ ବହୁତ ସ୍ୱାଦ।
ଲାଗେ। ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ମୋ ଭିଡ଼ିଓକୁ ସବୁ ଦେଖିବା ପାଇଁ, ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ବିଭିନ୍ନ ପ୍ରକାର ପିଠା ରେସିପି ଗାଁ ଶୈଳୀରେ ମୋ ଚ୍ୟାନେଲରେ ପଡ଼ିଛି। ଆପଣମାନେ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ। ମୋର ନୂଆ ନୂଆ ଷ୍ଟାଇଲରେ ପିଠା, ନୂଆ ପ୍ରୟାସ ମୁଁ କରିଛି ଗାଁ ଶୈଳୀରେ ଆପଣମାନଙ୍କ ପାଖରେ ଏଇ ପିଠା ରେସିପି ପହଞ୍ଚାଇବା ପାଇଁ। ଆଉ ସେଇ ଯେଉଁ କଟା ନଡ଼ିଆକୁ ମୁଁ ଏଇ ନଡ଼ିଆ ଉପରେ ପୁଣି ଚାପି ଦେଇଛି, ଖାଇବା ପାଇଁ ଭଲ ଲାଗିବ। ଆମେ କାହିଁକିନା ସେ ନଡ଼ିଆକୁ ତ ଆଉ କିଛି ଅଲଗା କାମରେ ଲାଗିବନି, ଆମେ ଏଇ ପିଠା ସାଙ୍ଗରେ ହିଁ ୟାକୁ ଖାଇବା, ଚୋବେଇକି ଖାଇବେ, ବଢ଼ିଆ ଲାଗିବ। ଆଉ ଏଇଠି ମୋର ସବୁତକ ପିଠା ରେଡ଼ି ହେଇଗଲା। ଆଶା କରୁଛି ପସନ୍ଦ ହେଇଥିବ। ରହୁଛି ତାହେଲେ, ନୂଆ ଗୋଟେ ପିଠା ରେସିପି ନେଇକି ଆସିବି ଗାଁ ଶୈଳୀରେ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।